ଜଲ୍ଦି ଜଲ୍ଦି ଖାଇଦିଅ ପିଲାମାନେ, ଏବେ ତୁମ ମାମା ଆସି ପହଞ୍ଚିଯିବେ। ତା ଭିତରେ ଯେମିତି ତମମାନେ ଖାଇକି ପୁରା ରେଡି ହେଇଯାଇଥିବ।
ଅନି, କାଲି ମାମା ସ୍କୁଲରେ ମଲ୍ଲିକାଣ୍ଟୁ ବଢିଆ ଲେସନ ଶିଖେଇଥିଲା ନା? ସବୁଦିନ ଅପେକ୍ଷା କାଲି ସ୍କୁଲରେ ବେଷ୍ଟ ଡେ ଥିଲା, ବହୁତ ମଜା ଆସିଗଲା।
ହଁ ଅନ୍ୟା, ସାନ ବାପା ତାଙ୍କୁ ପାଗଳଖାନାରେ ନ ଆଣିଥାନ୍ତେ କି ଆହୁରି ମଜା ଆସିଥାନ୍ତା।
ଏକଦମ ଠିକ କହିଛୁ ଅନି। ସେ ତିନି ଜଣ ଯାକ ସେମିତି ପାଗଳଖାନାରେ ରହି ଘୋଡ଼ାଙ୍କ ପରି ହିଁ ହିଁ କରନ୍ତେ।
ହଁ, ତୁ ତ ଚାହୁଁଛୁ ନା ମୁଁ ଏଠୁ ପାଗଳଖାନାକୁ ଚାଲିଯାଏ ଆଉ ତୁ ଏଠି ମହାରାଣୀ ଭଳି ଶାସନ କରିବୁ।
ଆଉ ନୁହେଁ ତ କଣ, ଜଣେ ଅତ୍ୟାଚାରୀ ମମିଲ ପାଖରୁ ବଞ୍ଚିବା ପାଇଁ ଦୁନିଆରେ ସବୁ ବୋହୂମାନେ ଏଇଆ ହିଁ ତ ସ୍ୱପ୍ନ ଦେଖିବେ। କିନ୍ତୁ ସ୍ୱପ୍ନ ସତ ହଉଛି ବା କୋଉଠି?
ଆଚ୍ଛା।
ହଁ, ଯେମିତି ଆପଣ ବି ତ ସ୍ୱପ୍ନ ଦେଖିଥିଲେ ପୁନିତଙ୍କର ପ୍ରଥମ ସ୍ତ୍ରୀ ଝିଲମିଲ ଠାରୁ ମୁକ୍ତି ପାଇବା ପାଇଁ, ତ ମୁଁ ଆପଣଙ୍କ ପାଇଁ କାହିଁକି ସ୍ୱପ୍ନ ଦେଖିବିନି?
ହେଇ, ବେଶୀ ହିରୋଇନ ହବା ଦରକାର ନାହିଁ। ଯା, ମୋ ପାଇଁ ଚାହା ତିଆରି କରି ଆଣ।
ମୋ ହାତରେ ଚା ତିଆରି ଭଲ ହୁଏନି, ନିଜେ ତିଆରି କରି ପିଇ ନିଅନ୍ତୁ।
ଏମାନଙ୍କ ପାଇଁ ତ ଖାଇବା ତିଆରି କରି ଆସିଛି, ତାହେଲେ ମୋ ପାଇଁ ଚାହା ତିଆରି କରି କାହିଁକି ଆସିନି? ହଁ, ଗୋଟେ କଥା କାନ ଖୋଲିକି ଶୁଣି ରଖ ରିୟା, ଯଦି ମୁଁ ଝିଲମିଲର ପତା କାଟି ପାରିଲି ତାହେଲେ ମତେ ତୋ ପତା କାଟିବା ପାଇଁ ଜମା ବି ବେଶୀ ସମୟ ଲାଗିବନି। କିଏ କାହାର ପତା କାଟୁଛି ଦେଖୁଛି ମୁଁ।
ସାନମା, ଲାଗୁଛି ତମ ମୁଡ୍ ଖରାପ ହେଇଗଲା।
ତ ମୁଁ ତାଙ୍କ ମୁଡ୍ ଠିକ କରିଦଉଛି।
ଏଇ ନିଅନ୍ତୁ ଆପଣଙ୍କର ଚା।
ଏଇ, ଚୁପ୍ ରୁହ, ଏକଦମ ଚୁପ୍। ସେତେବେଳରୁ ଗୋଟେ ତାମସା ଚଲେଇଛନ୍ତି। କାଲି ସେ ପାଗଳ ଡାକ୍ତର ମୋ ମୁଣ୍ଡ ଖରାପ କରିଦେଇଛି, ଆଉ ତାପରେ ସେ ପାଗଳ ଡାକ୍ତରଖାନାରେ ସେ ଲୋକ ଗୁଡ଼ାକ। ଆଉ ଏବେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନେବ କଣ, ତମେ ଗୁଡ଼ାକ ମୋ ମୁଣ୍ଡ ଖରାପ କରୁଛ। ହଁ,
ବାସ୍ ଗୋଟେ ଲାଷ୍ଟ ଥର ସାନ ଜେଜେମା, ତମେ ଏମିତି ମାରୁଥିଲ ନା?
ବାସ୍, ମଲ୍ଲିକା ଆସିଗଲା, ଏବେ ଏମାନଙ୍କର ହି ହି ଛଡ଼େଇବ।